My dear students, I welcome you all for participating the class in English today. ଆଜିର ଆଲୋଚନାର ଆଲୋଚ୍ୟ ବିଷୟ voice change, active to passive, type 6ର ଆମେ ଆଜି କରିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଗଠନ। ଗତକାଲି ମୁଁ ସେଇ ଟାଇପ୍ 6ର ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଉପରେ ତୁମକୁ ଶିଖେଇଥିଲି, ଜଣେଇଥିଲି ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ କିପରି ଭାବରେ ଆମେ ପ୍ୟାସିଭ୍ ଭଏସ୍ କରିବା। ଆଜି ଦେଖ, ମୁଁ ଯେତେ ଗୁଡ଼ିଏ କୋଶ୍ଚିନ୍ ଲେଖିଛି ଟାଇପ୍ 6ର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ତୁମେ ଚିହ୍ନିବ କେମିତି ନା, ବାକ୍ୟ ଶେଷରେ ପ୍ରଶ୍ନବାଚକ ଚିହ୍ନ ଦେଇଥିବ, କୋଶ୍ଚିନ୍ ମାର୍କ। ତା ବ୍ୟତୀତ ବାକ୍ୟର ମୂଳରେ ଥିବ ହେଲ୍ପିଂ ଭର୍ବ। ନିଶ୍ଚିତ ଭାବରେ ଏଇ ପ୍ରଶ୍ନବାଚକ ଚିହ୍ନ ହଉ କିମ୍ବା ବାକ୍ୟ ମୂଳରେ ହେଲ୍ପିଂ ଭର୍ବ ହଉ, ହେଲ୍ପିଂ ଭର୍ବ ତ ରହିଲେ ପ୍ରଶ୍ନବାଚକ ଚିହ୍ନ ରହେ, it is quite obvious. ତେଣୁ ଏ ଯେଉଁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ ଆମେ ପ୍ୟାସିଭ୍ ଭଏସ୍ କେମିତି କରିବା, ମୁଁ ଏଇଠି ଟିକେ କହି ରଖୁଛି। ତମେ ଟାଇପ୍ 1ରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ନଥିଲା, ଟାଇପ୍ 2ରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ନଥିଲା, ସେଗୁଡ଼ିକ ସବୁ ଦେଇଥିଲା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। କିନ୍ତୁ ଟାଇପ୍ 3, ଟାଇପ୍ 4, ଟାଇପ୍ 5, ଏଇ ଯେଉଁ ତିନିଟା ଟାଇପ୍ ମୁଁ ତମମାନଙ୍କ ଆଗରେ ଉପସ୍ଥାପନା କରୁଛି, ଏଥିରେ ଉଭୟ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଥିଲା ଏବଂ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ରହିଥିଲା। ଏବଂ ଡିକ୍ଲାରେଟିଭ୍ ସେଣ୍ଟେନ୍ସର ଗଠନ ଅଲଗା ଏବଂ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଗଠନ ହେଉଛି ସମ୍ପୂର୍ଣ୍ଣ ଅଲଗା। ଦେଖ, ଗତକାଲି ଯେଉଁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆମେ କରିଥିଲେ, ପ୍ୟାସିଭ୍, ଆକ୍ଟିଭକୁ ପ୍ୟାସିଭ୍, ଉତ୍ତର ମୂଳରେ ଆମେ ସବଜେକ୍ଟ ଲେଖିଥିଲେ ପ୍ରଥମେ, ସବଜେକ୍ଟ ପରେ ହେଲ୍ପିଂ ଭର୍ବ, ତାପରେ ରହିଥିଲା ବିଙ୍ଗ, ବିଙ୍ଗ ପରେ ମେନ୍ ଭର୍ବ ହେଇଥିଲା ପାଷ୍ଟ ପାର୍ଟିସିପଲ। କିନ୍ତୁ ଏ ଯେଉଁ ଚାରୋଟି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମୁଁ ବ୍ଲାକ୍ ବୋର୍ଡ଼ରେ ଲେଖିଛି ତମରି ମାନଙ୍କ ପାଇଁ, ବେଟର ଅଣ୍ଡରଷ୍ଟାଣ୍ଡିଂ ପାଇଁ, ଦେଖ ଏଗୁଡ଼ିକ ପ୍ୟାସିଭ୍ ଭଏସ୍ କଲେ କେମିତି ହେବ। ପ୍ରଥମେ ରହିଛି ହେଲ୍ପିଂ ଭର୍ବ। ପ୍ୟାସିଭ୍ ଭଏସ୍ ମୂଳରେ ରହିବ ହେଲ୍ପିଂ ଭର୍ବ। ମୁଁ ଟାଇପ୍ 3ରେ କହିଥିଲି, ଟାଇପ୍ 4ରେ କହିଥିଲି, ଟାଇପ୍ 5ରେ କହିଥିଲି, ଟାଇପ୍ 6ରେ ମଧ୍ୟ କହୁଛି। ହେଲ୍ପିଂ ଭର୍ବ ମୂଳରେ ଅଛି, ଏଠି ଆମ୍ ଅଛି, ଏଠି ଆର୍ ଅଛି, ଏଠି ୱେୟାର ଅଛି, ଏଠି ୱାଜ୍ ଅଛି। ଏବଂ ଗତକାଲି ମୁଁ ଯେଉଁ ଟାଇପ୍ 6ର ଡିକ୍ଲାରେଟିଭ୍ ସେଣ୍ଟେନ୍ସ ତମମାନଙ୍କୁ ପଢ଼ଉଥିଲି, ପାଞ୍ଚଟା କ୍ରିୟା ଉପରେ ତମକୁ ମୁଁ କହୁଥିଲି। ସେ ପାଞ୍ଚଟି କ୍ରିୟା କ'ଣ ତମେମାନେ ସମସ୍ତେ ମନେ ରଖିଥିବ। ଆମ୍, is, R present ଟେନ୍ସର କ୍ରିୟା, ୱାଜ୍, ୱେୟାର ପାଷ୍ଟ ଟେନ୍ସର କ୍ରିୟା। ଇଏ ପାଞ୍ଚ କ୍ରିୟା ଯେଉଁ ଆକ୍ଟିଭ ଭଏସ୍ରେ ଥିବ, ତମେ ଦେଖିବ ପିଲେ, ସେଠି ମେନ୍ ଭର୍ବରେ ING ନିଶ୍ଚିନ୍ତ ଭାବରେ ଲାଗିଥିବ। ସେଇ ING ଲାଗିଥିବାରୁ ବିଙ୍ଗ ବସୁଥିଲା। ଆମେ କାଲି ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ବିଙ୍ଗ ବସେଇକିରି ପ୍ୟାସିଭ୍ ଭଏସ୍ କରିଥିଲେ। ଏଠି ମଧ୍ୟ ଠିକ୍ ସେଇଆ। ଏଗୁଡ଼ିକ ସବୁ ଗୋଟେ ଗୋଟେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଏଠି ସେଇ ପାଞ୍ଚଟା କ୍ରିୟା ରହିଛି। କେଉଁଠି ଆମ୍ ଅଛି, କେଉଁଠି is ଅଛି, କେଉଁଠି ଆର୍ ଅଛି, କେଉଁଠି ୱାଜ୍ ଅଛି, କେଉଁଠି ୱେୟାର ଅଛି। ଏବଂ ତା ସହିତ ମେନ୍ ଭର୍ବ ମାନଙ୍କରେ ଦେଖ ING ଲାଗିଛି। ମେନ୍ ଭର୍ବରେ ING ଲାଗିଥିବାରୁ ଏଠି ବିଙ୍ଗ ବସିବ। ମୁଁ ଏଠି ଲେଖିଦେଇଛି, ମେନ୍ ଭର୍ବରେ ING ଲାଗିଲେ ବିଙ୍ଗ ନିଶ୍ଚିତ ଭାବରେ ବସିବ, ଏଥିରେ ସନ୍ଦେହ ନାହିଁ। ଏବେ ଆମେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସର ଫର୍ମେସନ୍ କରିବା। ଦେଖ ପିଲେ, ଏଠି ଆମ୍ ଅଛି, ହେଲ୍ପିଂ ଭର୍ବ। ସେ ପ୍ୟାସିଭ୍ ଭଏସ୍ ମୂଳରେ ସେ କ୍ରିୟା ରହିବ। ବହୁତ ପିଲା କର୍ତ୍ତା ଲେଖିଦିଅନ୍ତି। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଦେଇଥିବ, ପିଲାମାନେ ସର୍ବପ୍ରଥମେ ସବଜେକ୍ଟ ଲେଖିଦିଅନ୍ତି, ଯାହା ସମ୍ପୂର୍ଣ୍ଣ ଭୁଲ ଅଟେ। କ୍ରିୟା ରହିଛି ମାନେ କ୍ରିୟା ରହିବ। ଆମଟା ପ୍ରେଜେଣ୍ଟ ଟେନ୍ସ। ଆମ୍ ଏଇଠି ଆମ୍ ହେଇପାରେ, is ହେଇପାରେ, ଆର୍ ହେଇପାରେ, ସେ ପ୍ରେଜେଣ୍ଟ ଟେନ୍ସ ରହିବ। କୋଶ୍ଚିନ୍ରେ ପ୍ରେଜେଣ୍ଟ ଟେନ୍ସ ଦେଇଛି ମାନେ ଆନ୍ସର କଲା ବେଳକୁ ସେଇ ପ୍ରେଜେଣ୍ଟ ଟେନ୍ସ ରହିବ, ପାଷ୍ଟ ଟେନ୍ସ ହେଇପାରିବ ନାହିଁ। ତେଣୁ ଏଠି ଆମଟା ଆମ୍ ହବ ନା is ହବ ନା ଆର୍ ହବ, ଗୋଟେ ପିଲାକୁ ଜାଣିବାକୁ ପଡ଼ିବ। କେମିତି ସେ ଜାଣିବ? ଆଗ ଦେଖିବା ସବଜେକ୍ଟ କିଏ ଆସୁଛି। ସବଜେକ୍ଟ ରହିଥିବ ମେନ୍ ଭର୍ବ ପରେ। ମେନ୍ ଭର୍ବ ହେଉଛି ରିଡ଼ିଂ, ହିଷ୍ଟ୍ରି ହେଉଛି ସବଜେକ୍ଟ, ହିଷ୍ଟ୍ରି ହେଉଛି ଅବଜେକ୍ଟ। ଇଏ ଅବଜେକ୍ଟ ପ୍ୟାସିଭ୍ ଭଏସ୍ରେ ହେଇଗଲା ସବଜେକ୍ଟ। ହିଷ୍ଟ୍ରି ପାଖରେ ତ ଆମ୍ ବସିପାରିବନି, ଆମଟା ହେଇଯିବ is. ତେଣୁ ଏଠି ହେଲା is. ଦେଖ ପିଲେ, ମୁଁ ଏଠି ଲେଖିଲି is. ସର୍ବପ୍ରଥମେ କ୍ରିୟା ରହିବ, କର୍ତ୍ତା ଲେଖିପାରିବନି। ଏଇଟାକୁ ସମସ୍ତେ ଗୁରୁତର ସହିତ ଚିନ୍ତା କରୁଥାଅ, ମନେ ରଖୁଥାଅ, ବୁଝୁଥାଅ। କ୍ରିୟା ପରେ ବସିବ ସବଜେକ୍ଟ। ସବଜେକ୍ଟ ହେଉଛି ହିଷ୍ଟ୍ରି। Is history ସବଜେକ୍ଟ ପରେ ବସିବ ବିଙ୍ଗ। ING ରହିଛି ନା ମେନ୍ ଭର୍ବରେ, ବିଙ୍ଗ ନିଶ୍ଚିନ୍ତ ବସିବ। ବସିଲା ବିଙ୍ଗ। ବିଙ୍ଗ ତାପରେ ମେନ୍ ଭର୍ବ ସବୁବେଳେ ହେବ ପାଷ୍ଟ ପାର୍ଟିସିପୁଲ। ମୁଁ ତମକୁ ଟାଇପ୍ ୱାନ୍ରୁ କହି ଆସିଛି, ଆମକୁ ମେନ୍ ଭର୍ବ ଥାର୍ଡ ଫର୍ମ କରିବାକୁ ପଡ଼ିବ। ଏବେ କରିବା read, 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 READ। Main ଭର୍ବକୁ past participle କରିସାରିଲା ପରେ ଡାହାଣ ପଟେ ଅନ୍ୟାନ୍ୟ ଶବ୍ଦ ଗୁଡ଼ିକ ଯେମିତି ଲେଖା ହେଇଛି, ତମକୁ ସେମିତି ଲେଖିଦେବାକୁ ପଡ଼ିବ। କ'ଣ ରହିଛି? ୱିଥ୍ my friend today ଲେଖା ହେବ। With my friend today, question mark ଦିଆହେବ। ଇଏ ହେଲା ତୁମର ଇଣ୍ଟରୋଗେଟିଭ ସେଣ୍ଟେନ୍ସର ଆକ୍ଟିଭ ଭଏସକୁ ଆମେ ପ୍ୟାସିଭ ଭଏସ୍ କଲେ। ପରବର୍ତ୍ତୀ କୋଶ୍ଚିନ୍, ଆର୍ ରହିଛି। ଆର୍ଟା ହେଉଛି ପ୍ରେଜେଣ୍ଟ ଟେନ୍ସ। ଆର୍ ହେଇପାରେ, is ହେଇପାରେ, ନହେଲେ ଆମ୍ ହେଇପାରେ। ଆମେ ଜାଣିବା କେମିତି କ'ଣ ହବ। କର୍ତ୍ତା ଦେଖିବା, କର୍ତ୍ତା କ'ଣ ଆସୁଛି। ଭର୍ବ ସବୁବେଳେ କର୍ତ୍ତା ଅନୁସାରେ ବସେ। ଭର୍ବଟା ସବୁବେଳେ କର୍ତ୍ତା ଅନୁସାରେ ବସେ। କର୍ତ୍ତାକୁ ଦେଖିବାକୁ ପଡ଼ିବ। କର୍ତ୍ତା ଏଠି ହେଉଛି କ୍ରିକେଟ। ୱାଚିଂ ହେଉଛି ମେନ୍ ଭର୍ବ। ମେନ୍ ଭର୍ବ ପରେ ଅବଜେକ୍ଟ ଥାଏ, ସେଇ ଅବଜେକ୍ଟ ହେବ ପ୍ୟାସିଭ ଭଏସ୍ର ସବଜେକ୍ଟ। ମୁଁ ଏ କଥା ପ୍ରାୟ 9 ଦିନ ହେଲା କହି ହେଉଛି। ତେଣୁ କ୍ରିକେଟ ହେଲା କର୍ତ୍ତା। କ୍ରିକେଟ ପାଖରେ ଆର୍ ତ ବସିବନି, କ୍ରିକେଟ ହେଉଛି ସିଙ୍ଗୁଲାର। ଆର୍ଟା ସେଠି ହେଇଯିବ is. ଦେଖ, ଏଠି ଆର୍ ପରିବର୍ତ୍ତନ ହେଇଗଲା is, କ୍ରିୟା ବସିଗଲା। ଏଠି not ଦେଇଛି। 1 ନମ୍ବର କୋଶ୍ଚିନ୍ରେ not ନଥିଲା, ନେଗେଟିଭ ନଥିଲା। ଏଠି not ଦେଇଛି, not ବସିବ କ୍ରିୟା ପାଖରେ, is not. Not ବସିବ। Not ଯୋଉଠି ଦେଇଛି, not ତମକୁ ବସିବାକୁ ପଡ଼ିବ। ମୁଁ not ବସେଇଲି। ତାପରେ ବସିବ, not ପରେ ବସିବ ପ୍ୟାସିଭ ଭଏସର ସବଜେକ୍ଟ। ସବଜେକ୍ଟ ହେଉଛି କ୍ରିକେଟ। ଏଇ ସବଜେକ୍ଟ ପରେ ବସିବ ବିଙ୍ଗ। ବିଙ୍ଗ ତାପରେ ମେନ୍ ଭର୍ବ ହେଇଯିବ ପାଷ୍ଟ ପାର୍ଟିସିପୁଲ। କ'ଣ ଦେଇଛି? Watch, watch, watched, watched. Main verb ହେଇଗଲା ପାଷ୍ଟ ପାର୍ଟିସିପୁଲ। ମେନ୍ ଭର୍ବକୁ ପାଷ୍ଟ ପାର୍ଟିସିପୁଲ କରିସାରିଲା ପରେ ଡାହାଣ ପଟେ ଯେଉଁ ଶବ୍ଦ ଗୁଡ଼ିକ ରହିଛି, ତାକୁ ସେମିତି ଲେଖିଦେବାକୁ ପଡ଼ିବ। ଯାହା ଲେଖା ହେଇଛି ସେମିତି ଲେଖିଦେବାକୁ ପଡ଼ିବ ଏବଂ କୋଶ୍ଚିନ୍ ମାର୍କଟି ଦେବ। This is your passive voice. 3 number question, କ୍ରିୟା ରହିଛି ମୂଳରେ। ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ନା, ମୂଳରେ କ୍ରିୟା ରହିବ, କର୍ତ୍ତା ରହିପାରିବନି। ତେଣୁ କ୍ରିୟା ରହିଛି ୱେୟାର। ୱେୟାର ହେଉଛି ପାଷ୍ଟ ଟେନ୍ସ। ତମେ ୱେୟାରକୁ ଆମ୍, is, ଆର୍ କରିପାରିବନି। ପାଷ୍ଟ ଟେନ୍ସ ଅଛି ମାନେ ସେଇ ପାଷ୍ଟ ଟେନ୍ସ ହବ। ୱେୟାର ଏଠି ୱେୟାର ହେଇପାରେ, ଯଦି ପରିବର୍ତ୍ତନ ହବ ୱାଜ୍ ହବ। ୱାଜ୍ ୱେୟାର ମୁଁ ଲେଖିଛି, ୱାଜ୍ ୱେୟାର। ଅତୀତ କାଳ ହେଉଛି ୱାଜ୍ ୱେୟାର। ଏ ଦୁଇଟା କ୍ରିୟା ପରସ୍ପର ଭିତରେ ପରିବର୍ତ୍ତନ ହେବେ। ଏ ଯେଉଁ ବର୍ତ୍ତମାନ କାଳ କ୍ରିୟା ତିନିଟା, ଆମ୍, is, ଆର୍, ଏ ତିନିଟା କ୍ରିୟା ତାଙ୍କ ତାଙ୍କ ଭିତରେ ପରିବର୍ତ୍ତନ ହେବେ ଆକର୍ଡିଂ ଟୁ the subject, କର୍ତ୍ତା ଅନୁସାରେ। ତେଣୁ ଏଠି ୱେୟାରଟା ୱେୟାର ହବ, ନହେଲେ ୱାଜ୍ ହବ। ବହୁତ ପିଲା ୱେୟାରକୁ କରିଦିଅନ୍ତି am, is, are. It is not correct, it is completely wrong. ତେଣୁ ଏଠି ୱେୟାରଟା ୱେୟାର ହବ ନା ୱାଜ୍ ହବ, ଆମେ ଜାଣିବା କେମିତି? କର୍ତ୍ତା କ'ଣ ଆସୁଛି? କର୍ତ୍ତା ଆସୁଛି the match. The match, the match ହେଉଛି ଏକ ବଚନ। ୱେୟାର, ୱେୟାରଟା ହେଇଯିବ ୱାଜ୍। ଏକ ବଚନ ପାଖରେ ୱାଜ୍ ବସେ। ୱାଜ୍, ତାପରେ କର୍ତ୍ତା ବସିବ ଦି ମ୍ୟାଚ୍। ଏଠି, ସରି, ଏଠି not ଅଛି। ଏଠି not ଅଛି ମାନେ ୱାଜ୍ not ହବ। ଏଠି not ବସିଛି ମାନେ କ୍ରିୟା ପାଖରେ not ବସିବ। ତାପରେ ବସିବ ସବଜେକ୍ଟ the match, ତାପରେ ବସିବ ବିଙ୍ଗ। ବିଙ୍ଗ ପରେ ମେନ୍ ଭର୍ବ ହେଇଯିବ ପାଷ୍ଟ ପାର୍ଟିସିପୁଲ। ମେନ୍ ଭର୍ବ ହେଇଛି enjoy, enjoy, enjoyed, enjoyed. Main verb ହେଲା ଏନ୍ଜଏଡ୍। ତାପରେ ଅନ୍ୟାନ୍ୟ ଶବ୍ଦ ଡାହାଣ ପଟେ ଯାହା ରହିଛି ସେୟା ରହିବ, କୋଶ୍ଚିନ୍ ମାର୍କ ଦିଆହେବ। ଲାଷ୍ଟ କୋଶ୍ଚିନ୍, ଏଠି ରହିଛି ୱାଜ୍। ୱାଜ୍ ହେଉଛି ପାଷ୍ଟ ଟେନ୍ସ। ୱାଜ୍ ୱାଜ୍ ହେଇପାରେ, ନହେଲେ ୱେୟାର ହବ। କେମିତି ଜାଣିବା? କର୍ତ୍ତାକୁ ଦେଖିବା। କର୍ତ୍ତା ଆସୁଛି ଫ୍ଲାୱାର୍ସ। ମେନ୍ ଭର୍ବ ହେଉଛି ପ୍ଲକିଂ। ଫ୍ଲାୱାର୍ସ ବହୁ ବଚନ, ଏସ୍ ଲାଗିଛି। ବହୁ ବଚନ ପାଖରେ ୱାଜ୍ଟା ହେଇଯିବ ୱେୟାର। ବହୁ ବଚନ ପାଖରେ ତ ୱାଜ୍ ବସେନି। ୱାଜ୍ ହେଉଛି ସିଙ୍ଗୁଲାରର ଭର୍ବ, ୱେୟାର ହେଉଛି ବହୁ ବଚନର ଭର୍ବ। ୱେୟାର, ତାପରେ ବସିବ କର୍ତ୍ତା ଫ୍ଲାୱାର୍ସ। ଏଠି ତ not ନାହିଁ, କୋଶ୍ଚିନ୍ not ନାହିଁ, not ବସିବନି। ୱେୟାର ଫ୍ଲାୱାର୍ସ, ତାପରେ ବସିବ ବିଙ୍ଗ, ତାପରେ ମେନ୍ ଭର୍ବ ହେଇଯିବ past participle. Pluck, plucked, plucked. Main verb ହେଇଗଲା ପାଷ୍ଟ ପାର୍ଟିସିପଲ୍। ତାପରେ ଅନ୍ୟାନ୍ୟ ଶବ୍ଦ ଡାହାଣ ପଟେ କ'ଣ ରହିଲା? ୱିଥ୍ ହର୍ ମଦର ଲେଖା ହେବ, with her mother, question mark ଦିଆହେବ। ଇଏ ହେଉଛି ଟାଇପ୍ 6ର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ମୁଁ ବର୍ତ୍ତମାନ ତମର ଟାଇପ୍ 6ର ଡିକ୍ଲାରେଟିଭ୍ ସେଣ୍ଟେନ୍ସ ପଢ଼େଇଛି, ଆଜି ପଢ଼େଇଲି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। କ୍ଲାସ୍ ଓଭର କରିବା ପୂର୍ବରୁ ମୁଁ ଟିକେ ଖାଲି କହିଦେଉଛି ଗୋଟାଏ ମିନିଟ୍ ପାଇଁ। ଇଏ ଯେଉଁ ଟାଇପ୍ 6, ଏଥିରେ ପାଞ୍ଚଟି କ୍ରିୟା ରହିଥିଲା, am, is, are, was, were, ଏବଂ ମେନ୍ ଭର୍ବରେ ING ଥିଲା। ସେଥିପାଇଁ ING ରହିଥିବାରୁ ବିଇଙ୍ଗ ବସିକିରି ପ୍ୟାସିଭ୍ ଭଏସ୍ ହେଲା। ମୁଁ ପରବର୍ତ୍ତୀ କ୍ଲାସ୍ରେ ପଢ଼େଇବି ଟାଇପ୍ 7ର ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଆଜି ପାଇଁ ମୁଁ କ୍ଲାସ୍ ଓଭର କରୁଛି। ବହୁତ ବହୁତ ଧନ୍ୟବାଦ। ବେଶୀ।